ଅଞ୍ଚଳରେ ଖଣି ମାଫିଆଙ୍କ ରାଜ। ଖଣି ମାଫିଆଙ୍କୁ କିଏ ଦେଉଛି ସାହସ? କାହାର ଅଛି ଖଣି ମାଫିଆଙ୍କ ସହ ହାତ? କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନୁହେଁ, କିନ୍ତୁ ଚୋରି କରୁଥିବା ଚୋର କିଛି ନା କିଛି ସନ୍ଧାନ ଛାଡ଼ିକି ଯାଇଥାଏ। ଦୀର୍ଘଦିନ ଧରି ବେଆଇନ ମାଙ୍କଡ଼ା ପଥର ଚୋରାଚାଲାଣ କରି ଖଣି ମାଫିଆମାନେ ହେଉଛନ୍ତି ମାଲାମାଲ। ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଚଳାଇଥିଲେ ଖଣି ଖନନ। ବିଳମ୍ବିତ ରାତ୍ରିରେ ବେଆଇନ ମାଙ୍କଡ଼ା ପଥର ଚୋରାଚାଲାଣ କରି ମଦ ମାଂସରେ ଆଡ୍ଡା ଜମୁଥିଲା ଖଣି ମାଫିଆମାନଙ୍କ। ଆଜି ଚିଲିକା ତହସିଲଦାର ଚକ୍ରଧର ପାଢ଼ୀ ଛଦ୍ମ ବେଶରେ ଯାଇ ମାଙ୍କଡ଼ା ଗାଡ଼ିକୁ ସୋରଣ ହାଟ ବରଡ଼ିଆ ଅଞ୍ଚଳରୁ ଜବତ କରିଛନ୍ତି। ଖଣି ମାଫିଆଙ୍କ ରାଜ ଚିଲିକା ଅଞ୍ଚଳରେ ଏବେ ଜୋର ଧରିଛି। ଯିଏ ସାମ୍ନାକୁ ଆସୁଛି ତାକୁ ହଇରାଣ ହରକତ କରାଯାଉଛି। ଖଣି ମାଫିଆଙ୍କୁ ବଳ ଦେଉଛି କିଏ? ଆଜି ସକାଳୁ ସକାଳୁ ମାଙ୍କଡ଼ା ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛନ୍ତି ଚିଲିକା ତହସିଲଦାର। କୁସପଡ଼ା ଅଞ୍ଚଳର ବେଆଇନ ମାଙ୍କଡ଼ା ପଥର ଗାଡ଼ି ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥରେ ଖୁଲମ ଖୁଲା ଭାବେ ଯାତାୟାତ ହେଉଛି। ଖାଲି ସେତିକି ନୁହେଁ, ବାଲୁଗାଁ ନାଭାଲ, ସୋରଣ, ହାଟ ବରଡ଼ିଆ, ଧାରପି, ଆଙ୍କୁଡ଼ି, ଚଣ୍ଡେଶ୍ୱର ବିଭିନ୍ନ ଅଞ୍ଚଳରେ ଚାଲିଛି ଖଣି ଖନନ। ଏହି ଖଣି ମାଫିଆଙ୍କୁ କିଏ ଦେଉଥିଲା ସାହସ? କାହାର ଅଛି ଖଣି ମାଫିଆଙ୍କ ସହିତ ହାତ? କାହିଁକି ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲା ପ୍ରଶାସନ? କେବେ ଏହି ବେଆଇନ ଖଣି ଖନନକୁ ବନ୍ଦ କରାଯିବ ସେ ନେଇ ଚର୍ଚ୍ଚା ଜୋର ଧରିଛି।
ମୁଁ ଶ୍ରୀ ହୁଲାସ ବେହେରା, ହାଟଗୋଳି ସରପଞ୍ଚ। ସବୁ ତ ଚାଲିଛି ଭିତିରିଆ କାରବାର। ଆଉ ଆମକୁ ଆମେ ବି ଜାଣିଲୁ, ଆମେ ଖଣି ପ୍ରବଳ ଜୋର ମାତ୍ରାରେ ଖଣି ପଥର କଟା ଚାଲିଛି। ସମୟରେ ପ୍ରଶାସନ ଜାଣିବ, ପ୍ରଶାସନକୁ ଆମେ ସହଯୋଗ କରିବା। ଆଉ ପ୍ରଶାସନ କ'ଣ କିଛି ପଦକ୍ଷେପ ନେଉଛି? କିଛି ନେଇପାରୁନି। ନେଉଛି ଯେ କ'ଣ ଫାଇନ୍ ପକେଇ ଛାଡ଼ୁଛି, ସବୁ ଏମିତି ଚାଲିଛି ଆଉ।
Bureau report, Focus Plus.